ଦୀର୍ଘ କରୋନା 2 ବର୍ଷ ପରେ ବାରିପଦାର ମଧୁବନ ପଡ଼ିଆରେ ଆଜି ରାବଣ ଉତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏଇ ଯେଉଁ ରାବଣ ପୋଡ଼ିକୁ ଦେଖିବା ପାଇଁ କିଭଳି ଭାବରେ ଲୋକ ସମାଗମ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ହଜାର ହଜାର ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କର ଦୌରାତ୍ମ୍ୟ ଏବଂ ଯେଉଁମାନେ ବିନାଶକାରୀ ତାଙ୍କର ଆଜି ଦହନ ହେବ, ସେଇଟା ହେଉଛି ରାବଣ ପୋଡ଼ିର ପ୍ରତୀକ। ଏବଂ ଏଠିକାର ଯେଉଁମାନେ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ ଏଟାକୁ ଅର୍ଗାନାଇଜ୍ କରୁଛନ୍ତି, ବହୁତ ଭଲ ଭାବରେ ଏ ପ୍ରବଳ ବର୍ଷା ସତ୍ତ୍ୱେ ଗତ କିଛି ଦିନ ଧରିକି ବି ମଧ୍ୟ ସବୁ ପ୍ରକାର ସେଫ୍ଟି ମେଜର୍ ନେଇକି ସେମାନେ ଆଜି ରାବଣ ପୋଡ଼ି ଅନୁଷ୍ଠିତ କରିବା ପାଇଁ ଯାଉଛନ୍ତି ଏବଂ ଆଶା କରୁଛୁ ବହୁତ ଆକର୍ଷଣୀୟ ରାବଣ ପୋଡ଼ି ଉତ୍ସବ ଆମକୁ ଏଥରକ ଦେଖିବା ପାଇଁ ମିଳିବ।